ହାଇ, ଗୁଡ୍ ମର୍ଣ୍ଣିଂ। ଏବେ ହେଲା ସକାଳ ସମୟ ଆଉ ସକାଳୁ ସକାଳୁ ଖୋଜୁଛନ୍ତି। ଆଜି ହେଲା ମାନେ ଗୁଗୁର ଯିବ ଆଧାର କାର୍ଡ଼ ତାର ବନିଆ ହେବ ବୋଲିକିରି ଡକୁମେଣ୍ଟ ସବୁ ଖୋଜୁଛନ୍ତି। ଆଉ ମୁଖ୍ୟତଃ ଆଜି ହେଲା ଗୁରୁବାର। ପୁରା ଇଏ ସକାଳର ସମୟଟା, ଆଉ କଥା ହେବାକୁ ସମୟ ମିଳିଲାନି, ଡାଇରେକ୍ଟ ଏକଦମ ଦେଖେଇଲି କ'ଣ ସବୁ ଚାଲିଛି।
ଆସନ୍ତା 3-4 ଦିନ ଆସିବ।
କେତେବେଳକୁ ଦେବି?
ସେ ବ୍ୟାଗ୍ ଦେଲ ପୁରେଇ ସେଟା।
କେତେବେଳକୁ ଦେବି?
10ଟା ଦେଇଦେବ ଯୋଉଠି ପାରିକି କୋଉଠି ଟଙ୍ଗେଇଦେଲ, ସେଠି କୋଉଠି ଟଙ୍ଗା ହେଇଛି ମନେ।
ଏଇଟା ତାହେଲେ ମୀନା ଦିଦି ପାଖକୁ ଯିବ। ନା, ଏଇଟା ଆଧାର କାର୍ଡ଼ ଉଠେଇବା ପାଇଁକି ଯିବ। ହଁ, ଧନ୍ୟବାଦ।
ଆଜି ଗୁଗୁଲି ର ଆଧାର କାର୍ଡ଼ ହେବ, ତାର ଆଡ଼ମିସନ୍ କରାଯିବ, ଆଧାର କାର୍ଡ଼ ଦରକାର। ଆମେ ଚାଲିଲୁ।
ହାଇ ସାଙ୍ଗମାନେ, କେମିତି ଅଛନ୍ତି? ଭଗବାନଙ୍କ କୃପାରୁ ସମସ୍ତେ ତ ବଢ଼ିଆ ଥିବେ, ମୁଁ ବି ଭଲ ଅଛି। ଏବେ ମୁଁ ଯାଉଛି, ଗୋଟେ ଅସୁବିଧାରେ ପଡ଼ିଗଲି। ଝିଅର ଆଧାର କାର୍ଡ଼ ଉଠୁଛି ତ, ସେଥିଲାଗି ମୁଁ ଯାଉଛି ମାନେ ଆମର ଯେଉଁଠି ଆଧାର କାର୍ଡ଼ ଉଠାଯାଉଛି। ଆଉ ଲିଜାଙ୍କର ମୋର ଯାଉଛୁ ଝିଅର ଆଧାର କାର୍ଡ଼ ଉଠାଇବା ପାଇଁ। ଆଉ ମୋର ତ ଦରକାର ପଡ଼ିଲା, ସେଥିଲାଗି ମୁଁ ନେଇକି ଆମେ ଯାଉଛୁ। ପ୍ରବଳ ଖରା। ଆମେ ଆସି ଏବେ ପହଞ୍ଚିଲୁ ମାନେ ଆଧାର କାର୍ଡ଼ ଯେଉଁଠି ବନିବ। ଆଉ ଗୁଗୁ ତ ଆଗରୁ ଆସି ଯାଇଥିଲା ତା ଜେଜେ ସାଙ୍ଗରେ, ଆଉ ସେଠି ତ ଭଏସ୍ ଦେବା ସମ୍ଭବ ନୁହେଁ, ସେଥିଲାଗି ମୁଁ ପଛପଟେ ଭଏସ୍ ଦେଉଛି। ଆଉ ଗୁଗୁର ଏବେ ଆଧାର କାର୍ଡ଼ ବନୁଛି। ବହୁତ ଦିନରୁ ଅପେକ୍ଷା ଥିଲା, ଆଜି ତାର କାମଟା ମେନ୍ ହେଲା, ଆଧାର କାର୍ଡ଼ଟା ବନିଲା। ଗୁଗୁ ଏଠି ଆମର ବସିଛି। ଚାଲନ୍ତୁ ଯିବା ଏବେ ଟିକେ ଗୁଗୁର ଅଙ୍ଗନବାଡ଼ି ଟିକେ ବୁଲିବା। ଗୁଗୁ ଅଙ୍ଗନବାଡ଼ି ଯେଉଁ ପଢ଼ିବା ପାଇଁ ଯାଏ, ଚାଲନ୍ତୁ ଯିବା ଏବେ ଅଙ୍ଗନବାଡ଼ିରେ ତାଙ୍କର ଅଙ୍ଗନବାଡ଼ି ଦିଦିମାନଙ୍କୁ ଭେଟିବା।
ତମର ପାସବୁକ୍ ଅଛି?
ଇଏ ଜାଣିନାହିଁ ଆଉ।
ତମର ଆଧାର ପାସବୁକ୍ ଯୋଉ
ମୋର ଆଧାର ଅଛି, ପାସବୁକ୍ ଅଛି ନାଇଁ?
ମାମାକୁ ପଚାରିବ।
ନହେଲେ ମାମା ପାସବୁକ୍।
ପାସବୁକ୍ ଯଦି ତମର ନଥିବ, ମାମା ପାସବୁକ୍ ଆଉ ତମ ଆଧାର ମୁଁ
ମୋ ଝିଅର ଏଇଟା ହେଲା ଅଙ୍ଗନବାଡ଼ି ସେଣ୍ଟର। ମୋ ଝିଅ ଏଠି ପାଠ ପଢ଼ିବାକୁ ଆସେ।
ସାନ ବୋଉ ଦିଟା ଗୋଟେ ଆଣିକି।
ଆଉ ତାହେଲେ ତମ ବୋଉକୁ କହିବ।
ଆଜି ଦରକାର ମୁଁ କହିଲିଣି ସାନ।
ଅନେକ ତୋ ଶାଶୁ କଥା ଟିକେ କହବା।
ହଁ, ଭଲ ଅଛନ୍ତି।
ଅଲଗା ଅଲଗା ଖିଆ ପିଆ ଡକାଡକି କରୁଛନ୍ତି?
ଡକାଡକି କଣ ସେମିତି ଆଉ।
ନାଇଁ, ମୁଣ୍ଡ ଟିକେ ଠିକ ଅଛି?
ନା, ମୁଣ୍ଡ କଣ ଠିକ ହେଇ।
ଆଉ ତାହେଲେ ଝାଡ଼ା ଫାଡ଼ା କେମିତି ଯାଉଛନ୍ତି? ମୁଣ୍ଡ ସବୁ ଠିକ ନାହିଁ?
ମୁଁ ନେଇକି
ଓହୋ, ତମେ ବେଳା ଅନୁସାରେ ଜାଣିଛ ବସେଇବାକୁ ନା?
ବାପା ଅପରେସନ ହେବେ, ଦେଖିବାକୁ ଭଲ ଲାଗିବ, ସେଥିଲାଗି ଆସେ ମଣିଷକୁ।
ମୁଁ କହିଲି ତମ ଭଳିଆ ମୋର ଗୋଟେ ବୋଉ ଟିକା ସିଆଡ଼େ କଲେ ନାହିଁ, ଆମର ଇଆଡ଼େ କରିଦେଲୁ।
ମୁଁ କହିଲି ମଣିଷକୁ।
ଆମେ କହୁନଥିବ, ମିଛ ନୁହଁ। ଗୋଟାଏ ବୋଉ ଯାଉଛି ଆରେ ସିଆଡ଼େ କାମକୁ, ତାର ଗୋଟାଏ ବୋଉ ଯୋଡ଼ାଏ ମଡ଼ାର ସମ୍ଭାଳିଛି ଇଏ।
ଗୋଟେ ଗୋଟେ ମଣିଷ ଭିଡ଼ିଓ ପକେଇବା ପାଇଁ ମୁଁ କହିଲି ଯାଉଛି ଅଛନ୍ତି, ହଁ, ସେଥିଲାଗି ଆଇଲି ପକେଇବା ପାଇଁ।
ତୋ ଶ୍ୱଶୁର କହୁଥିଲେ ତୋ ବାପ ଘରକୁ କୁଆଡ଼େ ଭାର ଧରିକା ସବୁ ଆସେ ଏଠି, ମାଛ ଫାଛ ସବୁ କୁଆଡ଼େ।
ଭାତ ବସେଇକି
ଝିଅ ମୁଣ୍ଡାଇ ମୁଣ୍ଡାଇ ନେଇକି
ଆରେ ସ୍ନେହି ନା, ଭାତ ବସେଇଛି, ବୋଉଙ୍କୁ ଗାଧେଇ ନେବି ବୋଲି ଯାଉଛି।
ସେ ଲେଖୁଛି ଏଠି। ଇଏ ଯାଇକି ଆଉ ଗୋଟେ ଆଣ ପୁଅ ହେଲା, ଆଉ ତିନିଟା ହେଲେଣି ମାଇ।
ଗୋଟାଏ ଝାମେଲା ତ ହଉଛି, ଏକା ଝାମେଲା
5 ମିନିଟ୍ ହେଲେ ହଉ, ସରି।
ନଜରେ ପ୍ରଭୁ।
ଆଉ ଗୋଟେ ଆଣ ହେଲା।
ଯେତେ ସେବା କଲ, ଦିଅନ୍ତା ଠାକୁର ସେବା କରୁଛନ୍ତି। ହଁ ଲୋ।
ଦିଦି, ତମର
କଣ ହେଲା?
ଏଇଠି ମୋ ଝିଅ ପାଠ ପଢ଼ିବା ପାଇଁ ଆସେ।
ତାଙ୍କ ଦିଦି। ମୋର ଝିଅର ଏଠି ଯେଉଁ ସେଣ୍ଟର ନୁହେଁ କି, ଏଇଟା ହେଲା ସେଟା, ମାନେ ସେ ସେଣ୍ଟରରେ ଆମର ଦୁଇଟା ଦିଦି ଅଛନ୍ତି ଆମ ଅଙ୍ଗନବାଡ଼ି ସେଣ୍ଟରରେ। ଆଉ ଦୁଇଟା ଦିଦି ମାନେ ଏଠି ପଢ଼ାନ୍ତି। ଆଉ ମୋ ଝିଅ ଫାଷ୍ଟ ଏଇଠି ପଢ଼ିକି ଯାଇଛି, ଏବେ ବି ପଢ଼ିବାକୁ ଆସୁଛି। ଏବେ ଆସିକି ଘରେ ମୁଁ ପହଞ୍ଚିଲି। ଆଉ ଆମେ ତ ଆପଣମାନେ ବି ବଢ଼ିଆ ଭାବରେ ଦେଖିଥିବେ। ଆଉ ପୁରାପୁରି ଆସି ସକାଳୁ ମୁଁ କିଛି ଖାଇକି ଖାଇନଥିଲି। ଆଜି ଗୋଟେ ମାନେ କାମଟା ମାନେ ପଡ଼ିଗଲା, ଇନସିଡେଣ୍ଟଲି ଗୋଟେ କାମ ପଡ଼ିଗଲା, ତ ସେଥିଲାଗି ଚକୁଳି ଖାଉଛି। ମୋତେ ଏତେ ଜୋରେ ଭୋକ ହେଲାଣି, ଆଉ କ'ଣ କହିବି। ଖରାରେ ଯାଇକି ପ୍ରାଣ ଛାଡ଼ିଲେ। ଏମିତିଆ କଥା। ଦିନ 12ଟା ବେଳେ ହେଲାଣି, ମୁଁ 10:30ରୁ ଯାଇଥିଲି, 12ଟା ବାଜିଗଲାଣି। ଆସିଲା ବେଳକୁ ମୋ ଭାତ ପୁରା ଯାଉ, ଭାତଟା ବସେଇକି ଆଣିଥିଲି ହେରି। ଏତେ ବାଟ ଚାଲି ଚାଲି ପୁଣି ଗଲି, ପୁଣି ଆସିଲା ବେଳକୁ ମାନେ କେତେ କଷ୍ଟ। ଭାତ ପୁରା ମୋର ଇଏ। ଆଉ ଏବେ ଯାଉଛି ରୋଷେଇ କ'ଣ ଟିକେ କରିବି। ସେପଟେ ଆଳୁ ସିଝା ବସେଇଛି ପ୍ରେସରରେ, ଆଳୁ ସିଝା ବସେଇଛି, ଆଳୁ ବଘାରିବି। ଆଜି ହେଲା ଗୁରୁବାର। ଆଉ ଖାଇସାରିବି ଡାଲମା, ଆଳୁ ବଘରା, ଆଉ କ'ଣ ଟିକେ ଭଜା ଭଜି କରିବି। ଚାଲନ୍ତୁ।